ଆଜି ମୁଁ ଆପଣଙ୍କୁ ଦେଖେଇବି ସଜନା ଶାଗ ଆଉ ଜହ୍ନି ଭଜା ମିଶେଇକି। ଜହ୍ନି ବର୍ତ୍ତମାନ ଗଛ ମୁଁ ଦେଖୁ ସଜନା ଶାଗ ନେଇ ଆସିଛି। ବର୍ତ୍ତମାନ ସଜନା ଶାଗ ଆମର ବଛା ଚାଲିଛି। ଜହ୍ନି ଦେଖନ୍ତୁ, ମୁଁ ଏଠି କାଟିକି ରଖିଦେଇଛି। ସଜନା ଶାଗ ବି ବଛା ଚାଲିଛି। ଦେଖନ୍ତୁ, ଏମିତି ବାଛିଦେବେ, କାଠି ସବୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଅଲରେଡ଼ି ସଜନା ଶାଗ ଆଉ ଜହ୍ନି ଧୋଇ ଦେଇଛି, ରଖିଦେଇଛି। ତାପରେ ରସୁଣ କିଛି ଛେଚିକି ରଖିଦେଇଛି, ପିଆଜ କିଛି ବି ରଖିଦେଇଛି, ତେଲ ଫୁଟଣ ଏରା ସବୁ ନେଇଯାଇଛି। ମୁଁ ଆଜି ଚୁଲି କଢ଼େଇଟା ପୁରା ଗରମ ହେଇଗଲାଣି, ମୁଁ ତା ଦେହରେ କିଛି ତେଲ ଦେଇଦେବି। ଦେଖନ୍ତୁ, ମୁଁ ତେଲ ଅଲରେଡ଼ି ଦେଇଦେଇଛି। ଟିକେ ଲଙ୍କା ପକାଇଦେବି। କିଛି ଫୁଟଣ ପକାଇଦେବି, ଜିରା ଟିକେ ପକାଇ ଦେଇଛି। ରସୁଣ ପିଆଜ ପକେଇ ଭାଜିଦେବି। ବର୍ତ୍ତମାନ ନିଆଁ ରଡ଼ରେ ମୁଁ ଆଉ କିଛି ଇଏ କରିପାରୁନି। ପକେଇଦେବି ଜହ୍ନି, ପକେଇ ଦେଇଛି। ଜହ୍ନି ପକେଇଦେଇ ଭାଜିଦେବି ତାକୁ ପ୍ରଥମେ। ଦେଖନ୍ତୁ, ମୁଁ ପକେଇ ଦେଇଛି ଜହ୍ନି। ଜହ୍ନି ପକେଇ ଦେଇ ବର୍ତ୍ତମାନ ଭାଜିଦେବି ତାକୁ। କିଛି ସମୟ ପରେ ଶାଗ ପକେଇବି। ତା ଦେହରେ ମୁଁ ପକେଇଦେବି କିଛି ଲୁଣ। ଶାଗରେ ହଳଦୀ ପଡ଼ିବନି, ବାକି ଜହ୍ନିରେ ମୁଁ ପକେଇବି ଟିକେ। ମୁଁ ଟିକେ ପକାଏ, ମୋତେ ଭଲ ଲାଗିବନି ଭଲ। ଆପଣଙ୍କ ଇଚ୍ଛା ହେଲେ ପକେଇବେ, ନହେଲେ ପକେଇବେନି। ଜହ୍ନିଟା ଟିକେ ଭାଜିକି ନରମ ହେଇଗଲା ପରେ, ଟିକେ ନରମ ହେଲା ପରେ ତା ଦେହରେ ଶାଗ ପକେଇଦେବା। ଦେଖନ୍ତୁ, ମୁଁ ଶାଗ ଅଲରେଡ଼ି ପକେଇ ଦେଇଛି। ଏମିତି ଦେଖନ୍ତୁ, ଶାଗ ଆଉ ଜହ୍ନି ଭାଜିଦେବେ, ତାର ଗୋଟେ ଟେଷ୍ଟ ନିଆରା ଆସିବ। ଆପଣ ଭାଜିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏମିତି ଭାଜିବେ ଟିକେ ପୁରା ଚୁଲି। ଜହ୍ନିରୁ ଟିକେ ପାଣି ବାହାରେ, ତାକୁ ଆମେ ଏମିତି ଫୁଟେଇବାକୁ ଛାଡ଼ିଦେବା, କାରଣ ପାଣି ଟିକେ ମରିଗଲା ପରେ ଆମେ ତାପରେ ଭାଜିବା। ହେଲା, ସଜନା ଶାଗ ଆଉ ଜହ୍ନି ଭଜା ହେଇଯାଇଛି।